ପୁଣି ଆର୍ଏସ୍ପିର ଅଘଟଣ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କୋଲ୍ କେମିକାଲ ବିଭାଗରେ ଗ୍ୟାସ୍ ଲିକ୍, 2 ଜଣଙ୍କ ମୃତ୍ୟୁ, ଅନ୍ୟ 4 ଜଣଙ୍କ ଅବସ୍ଥା ଗୁରୁତର, ଆଇଜିଏଚ୍ରେ ଭର୍ତ୍ତି। କୋଭିଡ ମୁକାବିଲାରେ ରାଜ୍ୟ ସରକାରଙ୍କ ଆଉ ଏକ ସଫଳତା। 6 ମାସ ଭିତରେ ପ୍ରଥମ ଥର ପାଇଁ ଆଜି ମୃତ୍ୟୁ ସଂଖ୍ୟା ଶୂନ। ସେପଟେ ଯେକୌଣସି ସମୟରେ ରାଜ୍ୟରେ ପହଞ୍ଚିପାରେ ଟିକା। ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ଟିକା ବାଧ୍ୟ ନୁହେଁ। ମ୍ୟାଟ୍ରିକ୍ ପରୀକ୍ଷା ଫର୍ମ ପୂରଣ ପ୍ରକାଶ ପାଇଲା ବିଜ୍ଞପ୍ତି। 10 ତାରିଖରୁ ଫର୍ମ ପୂରଣ ଆରମ୍ଭ, ଫେବୃଆରୀ 2 ଶେଷ ତାରିଖ। ଅନଲାଇନ୍ ମାଧ୍ୟମରେ ହେବ ପୂରା ପ୍ରକ୍ରିୟା। କୋଟିଏ ଟଙ୍କାର ଗଞ୍ଜେଇ ଜବତ। ପିଚୁ ଟ୍ରକ୍ରେ ଆନ୍ଧ୍ରପ୍ରଦେଶରୁ କଣ୍ଟାମାଳ ଚାଲାଣ ବେଳେ ମୁନିଗୁଡ଼ାରୁ 2 ଟନ୍ରୁ ଅଧିକ ଗଞ୍ଜେଇ ଜବତ କଲା ଏସ୍ଟିଏଫ୍। ମାଫିଆଙ୍କ ସହ ଡ୍ରାଇଭର, ହେଲ୍ପର ଫେରାର। ସେପଟେ ବ୍ରହ୍ମପୁରରୁ 11 କ୍ୱିଣ୍ଟାଲ ଗଞ୍ଜେଇ ଜବତ। ଇସ୍ରୋରେ ଓଡ଼ିଆ ବୈଜ୍ଞାନିକଙ୍କୁ ହତ୍ୟା ଉଦ୍ୟମ ଅଭିଯୋଗ। ବେଙ୍ଗାଲୁରୁ ଇସ୍ରୋ ମୁଖ୍ୟାଳୟରେ ଖାଦ୍ୟରେ ବିଷାକ୍ତ କେମିକାଲ ମିଶା ଯାଇଥିବା ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି ବୈଜ୍ଞାନିକ ତପନ ମିଶ୍ର।